ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ଗୃହସ୍ଥ ସଂସାରିକ ଶିକ୍ଷା, ଅଭ୍ୟାସ ଯୋଗ ଓ ନିର୍ଜନରେ ସାଧନ। ଶ୍ରୀଶ କହୁଛନ୍ତି, ସଂସାରରେ ଥାଉ ଥାଉ ତାଙ୍କ ଆଡ଼କୁ ଯିବା ବଡ଼ କଠିନ। ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁକି? ଅଭ୍ୟାସ ଯୋଗ। ସେ ଦେଶରେ କେଉଟ ଘରର ସ୍ତ୍ରୀ ଲୋକମାନେ ଚୂଡ଼ା ବିକନ୍ତି। ସେମାନେ କେତେ ଆଡ଼ ସମ୍ଭାଳି କାର୍ଯ୍ୟ କରନ୍ତି ଶୁଣ। ଢିଙ୍କିର ପାହାର ପଡ଼ୁଛି, ହାତରେ ଧାନ ଗୁଡ଼ିକ ଠେଲି ଦେଉଛି, ଆଉ ଗୋଟିଏ ହାତରେ ପିଲାକୁ କୋଳରେ ରଖି କ୍ଷୀର ପିଆଉଛି। ପୁଣି ଖରିଦ୍ଦାର ଆସିଛି, ଏପଟେ ଢିଙ୍କି ପଡ଼ୁଛି, ଆଉ ଖରିଦ୍ଦାର ସଙ୍ଗରେ କଥା ମଧ୍ୟ ହେଉଛି। ଖରିଦ୍ଦାରକୁ କହୁଛି, ତାହେଲେ ତୁମର ଯେଉଁ ପଇସା ଧାର ଅଛି ସେ ପଇସା ଦେଇଯାଅ ଓ ଜିନିଷ ନେଇଯାଅ। ଦେଖ, ପିଲାଙ୍କୁ କ୍ଷୀର ପିଆଇବା, ଢିଙ୍କି ପଡ଼ୁଛି, ଧାନ ଠେଲିଦେବା ଓ କୁଣ୍ଡା ଧାନ ବାହାର କରିବା, ପୁଣି ଖରିଦ୍ଦାର ସଙ୍ଗରେ କଥା କହିବା, ଏକା ସଙ୍ଗରେ କରୁଛି। ଏହାର ନାମ ଅଭ୍ୟାସ ଯୋଗ। କିନ୍ତୁ 15 ଅଣା ମନ ଢିଙ୍କି ପାହାର ଉପରେ ରହିଛି, କାଳେ ହାତରେ ପଡ଼ିଯିବ। ଆଉ ଅଣାକରେ ପିଲାଙ୍କୁ କ୍ଷୀର ପିଆଇବା ଏବଂ ଖରିଦ୍ଦାର ସହିତ କଥା କହିବା। ସେହିପରି ଯେଉଁମାନେ ସଂସାରରେ ଅଛନ୍ତି ସେମାନଙ୍କର 15 ଅଣା ମନ ଭଗବାନଙ୍କୁ ଦେବା ଉଚିତ, ନଦେଲେ ସର୍ବନାଶ, କାଳ ହାତରେ ପଡ଼ିବାକୁ ହେବ। ଆଉ ଅଣାକରେ ଅନ୍ୟାନ୍ୟ କର୍ମ କର। ଜ୍ଞାନ ଲାଭ ପରେ ସଂସାରରେ ରହି ହୁଏ, କିନ୍ତୁ ପ୍ରଥମେ ଜ୍ଞାନ ଲାଭ କରିବାକୁ ହେବ। ସଂସାର ରୂପକ ଜଳରେ ମନ ରୂପକ କ୍ଷୀର ରଖିଲେ ମିଶିଯିବ। ତେଣୁ ମନ ରୂପ କ୍ଷୀରକୁ ଦହି ବସାଇ ନିର୍ଜନରେ ମନ୍ଥନ କରି ଲହୁଣୀ ବାହାର କରି ସଂସାର ରୂପକ ଜଳରେ ରଖିପାର। ତାହେଲେ ହେଲା ଯେ ସାଧନା ଦରକାର। ପ୍ରଥମ ଅବସ୍ଥାରେ ନିର୍ଜନରେ ରହିବା ଖୁବ୍ ଦରକାର। ଅଶ୍ୱତ୍ଥ ଗଛ ଯେତେବେଳେ ଚାରା ଅବସ୍ଥାରେ ଥାଏ ସେତେବେଳେ ବାଡ଼ ଦେବାକୁ ହୁଏ, ତାହା ନହେଲେ ଛେଳି ଗୋରୁ ଖାଇଯିବେ। କିନ୍ତୁ ଗଛର ଗଣ୍ଡି ମୋଟା ହେଲେ ବାଡ଼ ଖୋଲି ଦିଆଯାଏ। ଏପରିକି ହାତୀ ବାନ୍ଧିଦେଲେ ମଧ୍ୟ ଗଛର କିଛି କ୍ଷତି ହୁଏ ନାହିଁ। ତେଣୁ ପ୍ରଥମ ଅବସ୍ଥାରେ ମଝିରେ ମଝିରେ ନିର୍ଜନକୁ ଯିବାକୁ ହୁଏ, ସାଧନା ଦରକାର। ଭାତ ଖାଇବାକୁ ଇଚ୍ଛା, ବସି ବସି କହୁଛ କାଠରେ ନିଆଁ ଅଛି, ସେଇ ନିଆଁରେ ଭାତ ରନ୍ଧା ହୁଏ। ଏହା କହିଲେ କ'ଣ ଭାତ ତିଆରି ହୁଏ? ଆଉ ଖଣ୍ଡେ କାଠ ଆଣି କାଠକୁ କାଠ ଘଷିବାକୁ ହୁଏ, ତେବେ ନିଆଁ ବାହାରେ। ଭାଙ୍ଗ ଖାଇଲେ ନିଶା ହୁଏ, ଆନନ୍ଦ ହୁଏ। ଖାଇଲ ନାହିଁ, କିଛି କଲ ନାହିଁ, ବସି ବସି କହୁଛ ଭାଙ୍ଗ ଭାଙ୍ଗ, ସେଥିରେ କ'ଣ ନିଶା ହେବ, ଆନନ୍ଦ ହେବ? ହଜାର ଲେଖାପଢ଼ା ଶିଖ, ଈଶ୍ୱରଙ୍କଠାରେ ଭକ୍ତି ନହେଲେ, ତାଙ୍କୁ ଲାଭ କରିବାର ଇଚ୍ଛା ନଥିଲେ ସବୁ ମିଛ। କେବଳ ପଣ୍ଡିତ, ବିବେକ ବୈରାଗ୍ୟ ନାହିଁ, ତାଙ୍କର କାମିନୀ କାଞ୍ଚନରେ ନଜର ଥାଏ। ଶକୁନି ଖୁବ୍ ଉଚ୍ଚକୁ ଉଠେ, କିନ୍ତୁ ମଢ଼ ଉପରେ ନଜର। ଯେଉଁ ବିଦ୍ୟା ଲାଭ କଲେ ତାଙ୍କୁ ଜଣାଯାଏ ତାହା ହିଁ ବିଦ୍ୟା, ଆଉ ସବୁ ମିଥ୍ୟା। ଆଚ୍ଛା, ତୁମର ଈଶ୍ୱରଙ୍କ ବିଷୟରେ କି ଧାରଣା? ଶ୍ରୀଶ କହୁଛନ୍ତି, ଆଜ୍ଞା, ଏତିକି ମାତ୍ର ବୋଧ ହୋଇଛି ଯେ ଜଣେ ଜ୍ଞାନମୟ ପୁରୁଷ ଅଛନ୍ତି। ତାଙ୍କର ସୃଷ୍ଟି ଦେଖିଲେ ତାଙ୍କ ଜ୍ଞାନର ପରିଚୟ ମିଳେ। ଆଚ୍ଛା, ଗୋଟାଏ କଥା କହୁଛି। ଶୀତପ୍ରଧାନ ଦେଶରେ ମାଛ ଓ ଅନ୍ୟାନ୍ୟ ଜଳଜନ୍ତୁଙ୍କୁ ବଞ୍ଚାଇ ରଖିବା ପାଇଁ ତାଙ୍କର କୌଶଳ। ଯେତେ ଥଣ୍ଡା ପଡ଼େ ସେତେ ଜଳର ଆୟତନ ସଂକୋଚନ ହୁଏ। କିନ୍ତୁ ଆଶ୍ଚର୍ଯ୍ୟ, ବରଫ ହେବାର ଟିକିଏ ପୂର୍ବରୁ ଜଳ ହାଲୁକା ହୁଏ, ଜଳର ଆୟତନ ବୃଦ୍ଧି ହୁଏ। ପୋଖରୀ ଜଳରେ ଅନାୟାସରେ ଖୁବ୍ ଶୀତ ହେଲେ ମଧ୍ୟ ମାଛ ରହିପାରେ। ଜଳର ଉପରିଭାଗ ସମସ୍ତ ବରଫ ହୋଇଯାଇଛି, କିନ୍ତୁ ତଳେ ଯେପରି ଜଳ ସେହିପରି ଜଳ। ଯଦି ଖୁବ୍ ଥଣ୍ଡା ପବନ ବହେ, ସେ ପବନ ବରଫ ଉପରେ ଲାଗେ, ତଳର ଜଳ ଗରମ ଥାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ଅଛନ୍ତି, ଜଗତ ଦେଖିଲେ ବୁଝାଯାଏ। କିନ୍ତୁ ତାଙ୍କ ବିଷୟରେ ଶୁଣିବା ଏକ ପ୍ରକାର, ତାଙ୍କୁ ଦେଖିବା ଅନ୍ୟ ଏକ ପ୍ରକାର, ତାଙ୍କ ସହିତ ଆଳାପ କରିବା ଆଉ ଏକ ପ୍ରକାର। କେହି କ୍ଷୀରର କଥା ଶୁଣିଛି, କେହି କ୍ଷୀର ଦେଖିଛି, କେହି ବା କ୍ଷୀର ପିଇଛି। ଦେଖିଲେ ତେବେ ତ ଆନନ୍ଦ ହେବ, ଖାଇଲେ ତେବେ ତ ବଳ ହେବ, ଲୋକ ହୃଷ୍ଟପୁଷ୍ଟ ହେବ। ଭଗବାନଙ୍କୁ ଦର୍ଶନ କଲେ ତେବେ ତ ଶାନ୍ତି ହେବ, ତାଙ୍କ ସଙ୍ଗରେ ଆଳାପ କଲେ ଆନନ୍ଦ ଲାଭ ହେବ, ଶାନ୍ତି ବଢ଼ିବ। ଶ୍ରୀଶ କହୁଛନ୍ତି, ତାଙ୍କୁ ଡାକିବାକୁ ଅବସର ମିଳେ ନାହିଁ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ତାହା ଠିକ୍, ସମୟ ନହେଲେ କିଛି ହୁଏ ନାହିଁ। ଗୋଟିଏ ପିଲା ଶୋଇବାକୁ ଯିବା ସମୟରେ ମାଆକୁ କହିଥିଲା, ମା, ମୋତେ ଯେତେବେଳେ ଝାଡ଼ା ମାଡ଼ିବ ଉଠାଇଦେବ। ମା କହିଲେ, ବାପା, ଝାଡ଼ା ମାଡ଼ିବା ତୋତେ ଉଠାଇବ, ମୋତେ ଆଉ ଉଠାଇ ଦେବାକୁ ହେବ ନାହିଁ। ଯାହାକୁ ଯାହା ଦେବାର ତାଙ୍କର ସବୁ ଠିକ୍ କରାଅଛି। ସରାରେ ମାପି ଶାଶୁ ବୋହୂମାନଙ୍କୁ ଭାତ ଦେଉଥିଲେ। ସେଥିରେ କିଛି ଭାତ କମ୍ ହେଉଥିଲା। ଦିନେ ସରାଟି ଭାଙ୍ଗିଯିବାରୁ ବୋହୂମାନେ ଆନନ୍ଦିତ ହେଲେ। ସେତେବେଳେ ଶାଶୁ କହିଲେ, ବୋହୂମାନେ ନାଚକୁଦ କର, ମୋର ହାତ ଅଟକଳ ଅର୍ଥାତ୍ ଅନ୍ଦାଜ ଅଛି। ଶ୍ରୀଶଙ୍କ ପ୍ରତି କ'ଣ କରିବ? ତାଙ୍କ ପାଦପଦ୍ମରେ ସବୁ ସମର୍ପଣ କର, ତାଙ୍କୁ ମକ୍ତାରନାମା ଦିଅ। ସେ ଯାହା ଭଲ ହେବ ତାହା କରନ୍ତୁ। ବଡ଼ ଲୋକ ଉପରେ ଯଦି ଭାର ଦିଆଯାଏ, ସେ ଲୋକ କେବେହେଲେ ମନ୍ଦ କରିବେ ନାହିଁ। ସାଧନାର ପ୍ରୟୋଜନ ଅଛି, କିନ୍ତୁ ଦୁଇ ପ୍ରକାର ସାଧକ ଅଛନ୍ତି। ଏକ ପ୍ରକାର ସାଧକଙ୍କର ମାଙ୍କଡ଼ ଛୁଆର ସ୍ୱଭାବ, ଆଉ ଏକ ପ୍ରକାର ସାଧକଙ୍କର ବିରାଡ଼ି ଛୁଆର ସ୍ୱଭାବ। ମାଙ୍କଡ଼ ଛୁଆ ନିଜେ ଜୋର କରି ମାଆକୁ କୁଣ୍ଢାଇ ଧରେ। ସେହିପରି କୌଣସି କୌଣସି ସାଧକ ମନେକରେ, ଏତେ ଜପ କରିବି, ଏତେ ଧ୍ୟାନ କରିବି, ଏତେ ତପସ୍ୟା କରିବି, ତେବେ ଭଗବାନଙ୍କୁ ପାଇବି। ଏ ସାଧକ ନିଜେ ଚେଷ୍ଟା କରିବ, ଭଗବାନଙ୍କୁ ଧରିବାକୁ ଯାଏ। ବିରାଡ଼ି ଛୁଆ କିନ୍ତୁ ନିଜେ ମାଆକୁ ଧରିପାରେ ନାହିଁ। ସେ ପଡ଼ି ରହି ମିଆଉଁ ମିଆଉଁ କରି ଡାକେ, ମା ଯାହା କରିବ। ମା କେତେବେଳେ ବିଛଣା ଉପରେ, କେତେବେଳେ ଛାତର ଉପର କାଠ ଆଢ଼ୁଆଳରେ ରଖିଦେଉଛି। ମା ତାକୁ ମୁହଁରେ ଧରି ଏଠାରେ ସେଠାରେ ରଖେ। ସେ ନିଜେ ମାଆକୁ ଧରି ଜାଣେ ନାହିଁ। ସେହିପରି କୌଣସି କୌଣସି ସାଧକ ନିଜେ ହିସାବ କରି କେଉଁ ସାଧନ କରିପାରେ ନାହିଁ। ଏତେ ଜପ କରିବି, ଏତେ ଧ୍ୟାନ କରିବି ଇତ୍ୟାଦି। ସେ କେବଳ ବ୍ୟାକୁଳ ହୋଇ କାନ୍ଦି କାନ୍ଦି ତାଙ୍କୁ ଡାକେ। ସେ ତାଙ୍କର କାନ୍ଦଣା ଶୁଣି ଆଉ ରହିପାରନ୍ତି ନାହିଁ, ଆସି ଦେଖା ଦିଅନ୍ତି। ସମୟ ହୋଇଛି। ଗୃହସ୍ୱାମୀ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଇ ଠାକୁରଙ୍କୁ ଖୁଆଇବେ। ବଡ଼ ବ୍ୟସ୍ତ। ସେ ଘର ଭିତରକୁ ଯାଇଛନ୍ତି, ଖୁଆଇବାର ବନ୍ଦୋବସ୍ତ ଓ ତତ୍ତ୍ୱାବଧାନ କରୁଛନ୍ତି। ସମୟ ହେବାରୁ ଠାକୁରେ ବ୍ୟସ୍ତ ହେଉଛନ୍ତି। ସେ ଘର ଭିତରେ ଟିକିଏ ପଦଚାରଣ କରୁଛନ୍ତି, କିନ୍ତୁ ସହାସ୍ୟ ବଦନ। କେଶବ କୀର୍ତ୍ତନିଆଙ୍କ ସଙ୍ଗରେ ମଝିରେ ମଝିରେ କଥା କହୁଛନ୍ତି। କେଶବ କୀର୍ତ୍ତନିଆ କହୁଛନ୍ତି, ସିଏ ହିଁ କରଣ କାରଣ। ଦୁର୍ଯ୍ୟୋଧନ କହିଥିଲେ, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିୟୁକ୍ତୋऽସ୍ମି ତଥା କରୋମି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ହଁ, ସେ ସବୁ କରାଉଛନ୍ତି, ସେ ହିଁ କର୍ତ୍ତା, ମନୁଷ୍ୟ ଯନ୍ତ୍ର ସ୍ୱରୂପ। ଏହା ମଧ୍ୟ ଠିକ୍ ଯେ କର୍ମଫଳ ଅବଶ୍ୟ ଅଛି। ଲଙ୍କା ମରିଚ ଖାଇଲେ ପେଟ ଜ୍ୱାଳା କରିବ। ସେ କହିଦେଇଛନ୍ତି ଯେ ଖାଇଲେ ପେଟ ଜ୍ୱାଳା କରିବ। ପାପ କଲେ ତା'ର ଫଳଟି ଭୋଗ କରିବାକୁ ହେବ। ଯେଉଁ ବ୍ୟକ୍ତି ସିଦ୍ଧି ଲାଭ କରିଛି, ସେ ଈଶ୍ୱର ଦର୍ଶନ କରିଛି, ସେ କିନ୍ତୁ ପାପ କରିପାରେ ନାହିଁ। ସାଧନା କରିଥିବା ଲୋକର ବେତାଳରେ ପାଦ ପଡ଼େ ନାହିଁ। ଯିଏ ସ୍ୱର ସାଧନା କରିଛି, ତା'ର ସ୍ୱରରେ ସା ରେ ଗା ମା ଆସିଯାଏ। ଅନ୍ନ ପ୍ରସ୍ତୁତ। ଠାକୁରେ ଭକ୍ତମାନଙ୍କ ସଙ୍ଗରେ ଭିତର ଘରକୁ ଗଲେ ଓ ଆସନ ଗ୍ରହଣ କଲେ। ବ୍ରାହ୍ମଣ ଘର ବ୍ୟଞ୍ଜନାଦି ଅନେକ ପ୍ରକାର ହୋଇଥିଲା। ପୁଣି ନାନାବିଧ ଉପାଦେୟ ମିଷ୍ଟାନ୍ନ ଆଦିର ଆୟୋଜନ ହୋଇଥିଲା। ସମୟ ଅପରାହ୍ନ 3ଟା। ଆହାରାନ୍ତେ ଶ୍ରୀରାମକୃଷ୍ଣ ଈଶାନଙ୍କ ବୈଠକଖାନାରେ ଆସି ବସିଲେ। ପାଖରେ ଶ୍ରୀଶ ଓ ମାଷ୍ଟର ବସିଛନ୍ତି। ଠାକୁରେ ଶ୍ରୀଶଙ୍କ ସଙ୍ଗରେ ପୁଣି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମର କି ଭାବ? ସହମ୍ ନା ସେବ୍ୟ ସେବକ? ସଂସାରୀ ପକ୍ଷରେ ସେବ୍ୟ ସେବକ ଭାବ ଖୁବ୍ ଭଲ। ସବୁ କରାଯାଉଛି, ସେ ଅବସ୍ଥାରେ ମୁଁ ହିଁ ସେହି, ଏ ଭାବ କିପରି ଆସିବ? ଯେ କହେ ମୁଁ ହିଁ ସେହି, ତା ପକ୍ଷରେ ଜଗତ ସ୍ୱପ୍ନବତ୍, ତା'ର ଦେହ ମନ ମଧ୍ୟ ସ୍ୱପ୍ନବତ୍, ତା'ର ମୁଁଟା ପର୍ଯ୍ୟନ୍ତ ସ୍ୱପ୍ନବତ୍। ସୁତରାଂ ସଂସାରରେ କାର୍ଯ୍ୟ ସେ କରିପାରିବ ନାହିଁ। ତେଣୁ ସେବକ ଭାବ, ଦାସଭାବ ଖୁବ୍ ଭଲ। ହନୁମାନର ଦାସଭାବ ଥିଲା। ରାମକୁ ହନୁମାନ କହିଥିଲେ, ରାମ, କେତେବେଳେ ଭାବେ ତୁମେ ପୂର୍ଣ୍ଣ ମୁଁ ଅଂଶ, ତୁମେ ପ୍ରଭୁ ମୁଁ ଦାସ। ଆଉ ଯେତେବେଳେ ତତ୍ତ୍ୱଜ୍ଞାନ ହୁଏ, ସେତେବେଳେ ଦେଖେ ତୁମେ ହିଁ ମୁଁ, ମୁଁ ହିଁ ତୁମେ। ତତ୍ତ୍ୱଜ୍ଞାନ ସମୟରେ ସହମ୍ ହୋଇପାରେ, କିନ୍ତୁ ତାହା ଦୂରର କଥା। ଶ୍ରୀଶ କହୁଛନ୍ତି, ଆଜ୍ଞା ହଁ, ଦାସ ଭାବରେ ମନୁଷ୍ୟ ନିଶ୍ଚିନ୍ତ ହୁଏ। ପ୍ରଭୁଙ୍କ ଉପରେ ସବୁ ନିର୍ଭର। ଯେପରି କୁକୁର ବଡ଼ ପ୍ରଭୁଭକ୍ତ, ତେଣୁ ପ୍ରଭୁଙ୍କ ଉପରେ ନିର୍ଭର କରି ନିଶ୍ଚିନ୍ତ ହୋଇଥାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା, ତୁମକୁ ସାକାର ନା ନିରାକାର ଭଲ ଲାଗେ? କ'ଣ ଜାଣ, ଯେ ନିରାକାର ସେ ହିଁ ସାକାର। ଭକ୍ତଙ୍କ ପାଖରେ ସେ ସାକାର ରୂପରେ ଦେଖାଦିଅନ୍ତି। ଯେପରି ଅନନ୍ତ ଜଳରାଶି ମହାସମୁଦ୍ର ସ୍ଥଳକୂଳ ନାହିଁ, ସେହି ଜଳରେ କେଉଁ କେଉଁ ସ୍ଥାନରେ ବରଫ ହୋଇଛି, ବେଶୀ ଥଣ୍ଡାରେ ବରଫ ହୁଏ, ଠିକ୍ ସେହିପରି ଭକ୍ତି ହିମରେ ସାକାର ଦର୍ଶନ ହୁଏ। ଆଉ ଯେପରି ସୂର୍ଯ୍ୟ ଉଠିଲେ ବରଫ ତରଳିଯାଏ, ଯେପରି ପୂର୍ବରୁ ଜଳ ଥିଲା ସେହିପରି ଜଳ, ଠିକ୍ ସେହିପରି ଜ୍ଞାନପଥ ବିଚାରପଥ ଦେଇ ଗଲେ ସାକାର ରୂପରେ ଆଉ ଦେଖାଯାଆନ୍ତି ନାହିଁ, ସବୁ ନିରାକାର। ଜ୍ଞାନ ସୂର୍ଯ୍ୟ ଉଦୟ ହେବାରୁ ସାକାର ବରଫ ତରଳିଗଲା। କିନ୍ତୁ ଦେଖ, ଯାହାଙ୍କର ନିରାକାର ତାଙ୍କର ହିଁ ସାକାର। ସନ୍ଧ୍ୟା ହେବାକୁ ଯାଉଛି। ଠାକୁରେ ଗାତ୍ରୋତ୍ଥାନ କରିଛନ୍ତି। ଏଥର ଦକ୍ଷିଣେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ। ବୈଠକଖାନା ଘରର ଦକ୍ଷିଣରେ ଯେଉଁ ପାହାଚ ଅଛି, ତାହା ଉପରେ ଠିଆ ହୋଇ ଠାକୁରେ ଈଶାନଙ୍କ ସହିତ କଥା କହୁଛନ୍ତି। ସେଇଠାରେ ଜଣେ କହୁଛନ୍ତି ଯେ ଭଗବାନଙ୍କର ନାମ ନେଲେ ଯେ ସବୁ ସମୟରେ ଫଳ ହୁଏ, ଏପରି ଦେଖାଯାଏ ନାହିଁ। ଈଶାନ କହିଲେ, ସେ କ'ଣ? ଅଶ୍ୱତ୍ଥ ବୀଜ ଏତେ କ୍ଷୁଦ୍ର ସତ, କିନ୍ତୁ ତାହା ଭିତରେ ବଡ଼ ବଡ଼ ଗଛ ଅଛି। ଡେରିରେ ସେ ଗଛ ଦେଖାଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ ହଁ, ଡେରିରେ ଫଳ ହୁଏ। ଈଶାନଙ୍କ ଘର ତାଙ୍କ ଶ୍ୱଶୁର କ୍ଷେତ୍ରନାଥ ଚାଟାର୍ଜୀଙ୍କ ଘରର ପୂର୍ବ ପାଖକୁ ଲାଗିଛି। ଦୁଇ ଘର ମଧ୍ୟରେ ଯିବା ଆସିବାର ରାସ୍ତା ଅଛି। ଚାଟାର୍ଜୀ ମହାଶୟଙ୍କ ଘର ଫାଟକ ପାଖରେ ଠାକୁରେ ଆସି ଠିଆ ହେଲେ। ଈଶାନ ସବାନ୍ଧବେ ଠାକୁରଙ୍କୁ ଗାଡ଼ିରେ ଉଠାଇ ଦେବାକୁ ଆସିଛନ୍ତି। ଠାକୁରେ ଈଶାନଙ୍କୁ କହୁଛନ୍ତି, ତୁମେ ଯେପରି ସଂସାରରେ ଅଛ, ଠିକ୍ ପଙ୍କୁଆ ମାଛ ପରି। ପୋଖରୀର ପଙ୍କରେ ସେ ଥାଏ, କିନ୍ତୁ ଦେହରେ ପଙ୍କ ଲାଗେ ନାହିଁ। ଏହି ମାୟା ସଂସାରରେ ବିଦ୍ୟା ଅବିଦ୍ୟା ଉଭୟ ଅଛି। ପରମହଂସ କାହାକୁ କହନ୍ତି? ଯିଏ ହଂସ ପରି କ୍ଷୀର ପାଣି ଏକା ସଙ୍ଗରେ ରହିଲେ ମଧ୍ୟ ପାଣିକୁ ଛାଡ଼ି କ୍ଷୀରକୁ ଗ୍ରହଣ କରିପାରନ୍ତି। ବାଲି ସହିତ ଚିନି ମିଶି ରହିଥିଲେ ମଧ୍ୟ ଯିଏ ପିମ୍ପୁଡ଼ି ପରି ବାଲିକୁ ଛାଡ଼ି ଚିନି ଗ୍ରହଣ କରିପାରନ୍ତି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହं ବୈ ଏଷାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।